आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ତମ ହାତରେ ରକ୍ତ କେମିତି ଆସିଲା?
ନାଇଁ, ଇଏ ରଙ୍ଗ। ଏ ଟିକେ ଆଗରୁ ମୁଁ ରାସ୍ତାରେ ପଡ଼ିଗଲି, ସେଠି କଣ ପଡ଼ିଥିଲା, ସେଠୁ ମୋ ହାତରେ ଏଇ ରଙ୍ଗ ଲାଗିଗଲା ଆଉ ଆକୁ ମୁଁ ରକ୍ତ ଭାବିକି ଡରିଗଲି।
ଚାଲ ଚାଲ, ଦେଖିବ ସେଠି କ'ଣ ଥିଲା। ମୋ ଜାଣିବାରେ ତ ତୁମେ ଏତେ ସହଜରେ ଡରିବା ଲୋକ ନୁହଁ। ପ୍ରକୃତରେ ସେଠି କ'ଣ ଥିଲା ଦେଖିବ, ଚାଲ ଆସ।
ନାଇଁ, ମୁଁ ଆଗ ଘରକୁ ଯିବି। ମତେ ଘରକୁ ନେଇକି ଚାଲ। ମୁଁ ଏଠି ହାତ ଧୋଇବିନି କି କିଛି କରିବିନି। ଘରକୁ ଚାଲ।
ବୋହୁ, କ'ଣ ହେଇଛି? ତୋ ହାତ କ'ଣ ହେଲା?
କିଛି ହେଇନି ବାପା, ସେ ଲାଲ ରଙ୍ଗ।
ମୁଁ ତ ଏକଦମ ଡରି ଯାଇଥିଲି। ହେଲେ ବୋହୁ, ତୋ ହାତରେ ରଙ୍ଗ କେମିତି ଲାଗିଲା?
ସେଇ କଥା ତ ଅର୍ଚ୍ଚନା ଠିକ୍ ସେ କହୁନାହାନ୍ତି।
କ'ଣ ହେଇଛି? ଦେଖ, ଜମା ବ୍ୟସ୍ତ ହେବାର ନାହିଁ। ଯଦି ଅନ୍ୟ କିଛି କଥା ହେଇଛି, ତାହେଲେ ଆମକୁ କହ।
ନାଇଁ ବାପା, ମୁଁ ଘରକୁ ଫେରିଲା ବେଳେ ରାସ୍ତାରେ ଝୁଣ୍ଟିକି ପଡ଼ିଗଲି ଆଉ ସେଠି ରଙ୍ଗ ପଡ଼ିଥିଲା, ଯୋଉଟା ମୋ ହାତରେ ଲାଗିଗଲା।
ହଁ, ସେ ରଙ୍ଗକୁ ତମେ ଏତେ ଡରିଗଲ ଯେ ସେଠୁ ଦୌଡ଼ିକି ଗଲାବେଳେ କୁଆଡ଼େ ଦୌଡ଼ୁଛ, କାହା ସହିତ ଧକ୍କା ହଉଛି, ତମେ କିଛି ବି ଜାଣିପାରିଲନି।
ନା ନା, ଏସବୁ କାହିଁ ମୋତେ ଠିକ୍ ଲାଗୁନି। ଦେଖ, ଯଦି ଅନ୍ୟ କିଛି କଥା ଅଛି ତାହେଲେ ମୋତେ କହ, ଆମେ ବୁଝିବା।
ସିଏ ଯଦି କହିବାକୁ ଚାହୁଁନି, ତାକୁ ବାଧ୍ୟ କଣ ପାଇଁ କରୁଛ? ତାକୁ ପଚାରୁନ, ବିକି ମିଳିଲା କି ନାହିଁ, ସେ ଖୋଜିବାକୁ ଯାଇଥିଲା।
ବୋଉ, ବିକି ଏବେ ଯୋଉ ଅବସ୍ଥାରେ ଅଛି, ସେ କୋଉଠୁ ଯାଇ କୁଆଡ଼େ ବୁଲୁଥିବ ସେଟା ଜାଣିବା ଏତେ ସହଜ ନୁହଁ।
ଆରେ ଦେବା, ତୁ କାହିଁକି ତୋ ସ୍ତ୍ରୀ କଥାରେ ମାତୁଛୁ? ଯିଏ ଆର ପାରିକି ଚାଲି ଯାଇଛି, ସେ କେମିତି ଫେରି ଆସିବ?
ହେଲେ ବୋଉ, ଅର୍ଚ୍ଚନା ବିକିକୁ ଦେଖିଛନ୍ତି। ମୁଁ ସିନା ତା ମୁହଁ ଦେଖିପାରିଲିନି, କିନ୍ତୁ ସେ ଜାଗାରେ କିଏ ଜଣେ ଥିଲା।
ସେଇ କଥା ଉପରେ ମୋର ଭରସା ଅଛି। ଆରେ, ସେଇଥିପାଇଁ ପରା ମୁଁ ଦିନ ଯାକ ବିକିକି ଖୋଜୁଛି।
ହେରେ ହେ ଅସିଝା ମରଦ, ତୋର କିଛି କାମ ଧନ୍ଦା ନାହିଁ ତ ସେଇଥିପାଇଁ ତୁ ଏସବୁ ଦେଖୁଥା। ହେଲେ ତୋ ବୋଉକୁ କହିଦେ, ମୋ ଆଗରେ ଏସବୁ ଡିରେମା ଚଳିବନି।
କ'ଣ କରିବି? ବିକିଙ୍କ ବିଷୟରେ ସମସ୍ତଙ୍କୁ ସବୁ ସତ କଥା କହିଦେବି? ନା ନା, ସେ ଲୋକ ବିକିଙ୍କ ସାଙ୍ଗରେ କିଛି ବି କରିଦେଇପାରେ। ମୋର ଆଗ ବିକିଙ୍କୁ ଖୋଜିବା ଦରକାର।
ବୋହୁ, ତୁ ଜମା ବ୍ୟସ୍ତ ହନି। ତୋ ଉପରେ କାହାର ଭରସା ଥାଉ କି ନଥାଉ, ଆମର ତୋ କଥା ଉପରେ ଭରସା ଅଛି। ତୁ ଦେଖିବୁ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଆମେ ନିଶ୍ଚୟ ବିକିକି ଖୋଜି ଆଣିବା।
ହଁ ଅର୍ଚ୍ଚନା, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ବିକିକୁ ଖୋଜିବା ଦାୟିତ୍ୱ ଆମର। ତମେ ଆଉ କିଛି ବି କୁହନି। ଚଲ, ଭିତରକୁ ଚଲ, ଆସ।
ବୋହୂକୁ ମୁଁ କେମିତି ବୁଝେଇବି ଯେ ମୁଁ ବିକିକୁ ସହରର ଗଳି କନ୍ଦି ସବୁଆଡ଼େ ଖୋଜି ସାରିଲିଣି। ଏବେ ମୁଁ ବୁଝିପାରୁନି ବିକି କୋଉଠୁ ଆଉ କେମିତି ଆସିବ।